ଚିରି ଚାରି ମୋ ପେଟ ଫୁଲ କରି ଠକିଦେଲୁ, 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 ଠକିଦେଲୁ।
ଆଉ ଯାହା ନେରେସନ ଯା। ଆଉ ଯୋଉ ବେସୁରିଆ ଗାଉଛ, ନେରେସନ ଆଣିକି ଜାନା, ସେଇଠି ଥା, ଆଉ ଦରକାର ନାହିଁ ସେଟା। ହଁ।
ବାଳବାବୁ।
ବାଳ ବାବୁ କଣ? ସଲମନ ବୋଲି ପାଟିରେ ବସୁନା। ଏତେ ପରିଶ୍ରମ କଲା ପରେ ପୁଣି ବାଳ ବାବୁ ଡାକୁଛୁ ମତେ।
ଆଇଲ ଏଠି।
କଣ?
ଆଯାଅ ନା ସେଇଠି ଆଉ।
ହଁ, କଣ?
ଏ ଛୁଆ କାହାର?
ହଁ।
ଏ ଛୁଆ କାହାର?
ଫ୍ୟାକ୍ଟ୍ରି ଯାରେ ଛୁଆ ତାର, ମତେ କଣ? ଫ୍ୟାକ୍ଟ୍ରି ତ ନିଜ। ମତେ କଣ?
ଏ ପିଲାର ବାପ କିଏ ବାଳବାବୁ?
ଏ ପିଲାର ବାପ କିଏ? ର ମେଟେରିଆଲ ତମେ କୋଉଠୁ ଆଣିଥିଲ?
ସତ ମାନିଛ ତୁମେ? ଏ ପିଲାର ବାପ କିଏ ବାଳବାବୁ?
ହେ, ବାଳ ବାଳ କଣ? ସଲମନ ଡାକୁନୁ।
ମାନ।
ହେଁ?
ସତ ମାନ ତମେ।
କଣ?
ସମ୍ମାନିକ ସତ ମାନିଛ ତମେ, ଏ ପିଲାର ବାପ କିଏ?
ଇଏ ମତେ କଣ ପଚାରୁଛୁ? ତାର କଣ୍ଟ୍ରାକ୍ଟର କିଏ ତାକୁ ପଚାରିବୁ ନା। ହମ୍ପସ କେମିତି କରିଥିଲା, କଣ ନାହିଁ, ତାର କେତେ ଗୋଡ଼ିରେ କେତେ ସିମେଣ୍ଟ କେତେ ବାଲି ଦେଇଛି, କଣ ସେ ହମ୍ପସ ରହିବ କି ନାହିଁ, ସେଗୁଡ଼ାକ ସବୁ ପୁରୁଣା କଥା ଅବଶ୍ୟ। ବାଧ୍ୟ ହେଇ କହିଲି, ଆଉ କଣ କରିବି ଆଉ?
ଧନ, ତୁ ସବୁ ଶୁଣି ପାରୁଛୁ ନା? ବୋଇଲେ ସମ୍ମାନିକ ତୋ ବାପକୁ ନିଜେ ଦେଖି ପକା।
ହଁ?
ମୁଁ ମରିଗଲେ ତୋର ବାପାଠାରୁ ତୁ ପ୍ରତିଶୋଧ ନବୁ ଧନ। ଧନ, ତୋ ବାପା ନା ମୁଁ କହିଦଉଛି ଶୁଣୁ ବାଳ, ତୁ ପ୍ରତିଶୋଧ ନବୁ। ସତ ମାନ, ଏ ପିଲାର ସମ୍ମାନିକ ବାପ କିଏ?
ସେଟା କିଛି କହନା, ବାପ କିଏ ସେଟା ଜଣା ପଡ଼ିବ ଭବିଷ୍ୟତରେ। ସେ ଜନ୍ମ ହଉ, ସେଟା ଦେଖିବା, ଯିଏ ଦାୟିତ୍ୱ ନେବ ସେ ବାପ ହବ, ଆଉ କଣ?
ଦେଖ, ମୋ ମୁଣ୍ଡ ଫୁଣ୍ଡ ସମାନିକା ଗରମ କରନି କହୁଛି।
କାଇଁ?
ନହେଲେ ଦୀପିକା ଭଳିଆ ତମ ଦୁଆର ମୁହଁରେ ଗ୍ୟାସ ଲଗେଇକିରି ବସିବି।
ଅବଶ୍ୟ।
ସେଇଠି ମାସେ ଯାକ ରନ୍ଧାବଢା କରି ଖାଇବି, ସତ କଥା କହୁଛି।
ତୋର ତ ପାଲ ଟାଙ୍ଗି ଦେବୁ, ଏଠି ବସିବୁ। ତୋର ତ ସବୁଆଡ଼େ ସେୟା, ନନ୍ଦୀଘୋଷ ଟିଭିରେ ଯା, ଯାତ୍ରାରେ ସେଇଆ, ସବୁଆଡ଼େ ସେଇ ଟାଙ୍କି ଧରିକି ବୁଲୁଛୁ। ସବୁଆଡ଼େ ସେଇ ଟାଙ୍କିଟାକୁ ଧରିକି ବୁଲୁଛୁ। ଗୋଟେ ଭଲ କାଇଦା ପାଇଛୁ ଆଉ।
ତମେ ସିନା ଏମିତି ଏମିତି କରିଦଉଛ।
ହଁ।
ଏତେ ବଡଟାକୁ ଟାଙ୍କିଟାକୁ ବୁଝେଇଲା ବେଳକୁ ମତେ କେତେ କଷ୍ଟ ହଉଛି ଜାଣିଛ?
ସେଇଥିପାଇଁ ବା ତୋ ନାଁ ନାରୀ। ନାରୀ ନୁହେଁ, ତୁ ନାରାୟଣୀ। ଏଇ ଟାଙ୍କି ବହୁଥିବାରୁ ମାଲବୁହା ଗାଡ଼ି ବି କେହି କେହି କୁହନ୍ତି। କିଛି ନାହିଁ, ଚିନ୍ତା କରନା।
ମତେ ଇଆଡେ ସିଆଡେ କଥାବାର୍ତ୍ତା କରନି କହିଦଉଛି ବାଳ ବାବୁ। ମୁଁ ଅନେଇଲ ବେଶୀ ରାଗିଗଲେ ବାଳ ଫାଳ ଓପାଡ଼ିକି ତମ ମୁହଁକୁ ଫୋପାଡ଼ି ଦେବି କହିଦଉଛି।
ଏ?
ତମ ବାଳ ଡିଜାଇନ କରିବା ମୁଁ ଛଡେଇ ଦେବି ସମ୍ମାନିକା।
ଛାଡ଼, ରାଗ ନା। କଣ ତୋର ଖାଇବାକୁ ଆଶା ହଉଛି କହ।
ବୋଇଲେ ବାଳ ବାବୁ, ତମେ ଜାଣିଛ?
ହୁଁ? କଣ?
ବୋଇଲେ ସମ୍ମାନିକା ମୋର କିଣ କିଣ ଖାଇବାକୁ ଇଚ୍ଛା ହଉଛି, ତମେ ଜାଣିଛ?
କଣ ଖାଇବ କହୁନୁ, କହ, ଆଣିକି ଦେବି, କହରେ କହ।
ବାଲଟା ଦବ।
କଣ ଖାଇବୁ କହୁନୁ?
ପିଲାର ବାପର ପରିଚୟ ଦବନି, ଖାଇବାକୁ ଦବ। ଖାଇବାକୁ ଦେଇ ମୁଁ କିଣ କରିବି?
ତୁ ଖାଇସାର, ଦେଖିବା କଣ।
କଣ କରିବି? ଯାହା ଖାଇବା ଲାଗି ଇଚ୍ଛା ହଉଛି ତମେ ଶୁଣିଲେ ସମ୍ମାନିକା ତମ ମାଥା ପୁରା ଖରାପ ହେଇଯିବ ରାକା।
କଣ ଇଚ୍ଛା ହଉଛି ଦେଖିବା।
ବୋଇଲେ ଗେଣ୍ଡା, କୋଚିଆ, ଶାମୁକା, ଚିଡ଼ା ଶୁଖୁଆ, ଫଡ଼ା ଶୁଖୁଆ, ଡେରା ଶୁଖୁଆ, ଲୁଣି ଶୁଖୁଆ, ଝୁଲା ଶୁଖୁଆ, ଅଣ୍ଟା ଶୁଖୁଆ, ଏସବୁ ଦେଖିଲେ ନାଳ ଖାଲି ଥପ ଥପ ହେଇ ବହି ପଡୁଛି ଆକା।
ଏ ସାର୍, ତୋ ପେଟର ମଣିଷ ଛୁଆ ଅଛି ନା କୋକିଶାଳି ଅଛି? ଇଏ କଣ? ମୁଁ କିଛି ବୁଝିପାରୁନି, କଣ କଥା?
ଇଏ କିଣ ହେ? ଆରେ ଏଇଆକୁ ଖାଇବା ଲାଗି ଇଚ୍ଛା ହଉଛି, ଏତେ ଆଶ୍ଚର୍ଯ୍ୟ ହେବାର କିଣ ଅଛି?
ସେଇବା ମୋର ବି ଖାଇବାକୁ ଇଚ୍ଛା ହେଲାଣି। ମୁଁ କଣ କରିବି? ମତେ କିଛି ବାଟ ଦେଖାଯାଉନି। ମୁଁ ସବୁଆଡୁ ଖାଇ ପକେଇଲେଣି। ଯେତେ ଯାହା ପାଉଛି, ଖାଲି ଖଟା ଖାଇଲା ବେଳକୁ ଭାରି ଭଲ ଲାଗେ।
ଆଉ ମଝିକି ଆସିଲେ ମୁଁ ଦେଖେ, ଆସିଲେ ମୋ ସିଧା ଠିଆ।
କମଳା କମଳା ଛଡ଼େଇକି ପାଖୁଡ଼ା ପାଖୁଡ଼ା ପୁରା ଲୁଣ ଲଗେଇକିରି ଖାଇଯାଉଛି।
ହୁଁ।
ଚାଲିଲା ବେଳକୁ ଖାଲି ଗୋଡ଼ ପେଣ୍ଡା ମୋର ଦରଜ ହେଇଯାଉଛି।
ପେଣ୍ଡା ଦରଜ ହଉଛି?
ଗୋଡ଼ ଘୋଳେଇ ହେଇ ପଡୁଛି।
ତା ଉପରକୁ ଆଉ କିଛି ଦରଜ ହଉନି?
ନାଇଁ ବା, ତଳେ।
କେବେଠୁ ହଉଛି?
ଏଇ 15 ଦିନ ଖଣ୍ଡେ ହବ।
କଣ ହେଇଥିଲା ଘଟଣା?
ନାଇଁ, ସେ ଘଟଣା କଣ ହେଇଛି, ଆମର ଭୁବନେଶ୍ୱରରେ ଆମର ମିଟିଂ ହଉଥିଲା, ପାର୍ଟି ମିଟିଂ।
ଆଚ୍ଛା।
ପାର୍ଟି ମିଟିଂ ମୁଁ ଯାଇଥିଲି।
ଆଚ୍ଛା।
ଆଉ ସେଠିକି ବି ବଡ ବଡ ବାବୁ ମାନେ ଆଇଥିଲେ।
ନେତାମାନେ ସବୁ ଆସିଥିଲେ?
ହଁ, ସେ ନେତାମାନେ ବି। ଆମ ମିଟିଂ ସରିଲା, ଯେଝା ବାଟରେ ଯେଝା ପଳେଇଲେ।
ଆଚ୍ଛା।
ମୋ ଘରକୁ ତ ଆଉ ବସ ପାଇଲିନି। ମୁଁ ଆଉ ଯାଇପାରିଲିନି।
ହଁ।
ମୁଁ ସେଇଠି ଅଫିସରେ ରହିଗଲି।
ଆଚ୍ଛା। ଆଚ୍ଛା।
ଅଫିସରେ ସେ ରହିଗଲି। ମତେ କହିଥିଲେ ନେଚରପାତି ଚିକିତ୍ସା କରିବା ପାଇଁ।
ଜହ୍ନକିରଣ ଚିକିତ୍ସା।
ଜହ୍ନ କିରଣରେ କରିବି। ମୁଁ କହିଲି ଟାଙ୍କିଟା ପଡ଼ିଛି ଫାଙ୍କା, କାହିଁକି କରିବି, ଏଇଠି ଚିକିତ୍ସା କରିଦେବି।
ହଁ। ହଁ।
ଆଉ ଛାତ ଉପରକୁ ଉଠି ଚାଲିଗଲି।
ଆଚ୍ଛା।
ଛାତ ଉପରେ ବସିକି ମୁଁ ତମର ଟୋଟାଲ ଖୋଲି ଦେଇ ଶୋଇଗଲି ଆଉ।
ଏ ଯୀଶୁ ଖ୍ରୀଷ୍ଟ ଭଳିଆ ଶୋଇଲ?
ହଁ, ଯେମିତି କହିଥିଲେ ସେଇ ପ୍ରଣାଳୀରେ ଶୋଇଲି।
କଲମ ପତ୍ର ଢାଙ୍କିଥିଲ ନା?
ନା, କଲମ ପତ୍ର ପାଇଲିନି ବା।
ଆଉ ଡାଙ୍ଗ ଫାଙ୍ଗ ଖଣ୍ଡେ ଢାଙ୍କିଦେଲ?
ନା, ସେମିତି।
ସାଦାରେ ଶୋଇଛି। ଯଦି ଶୋଇଛି ଲୋ ମା, ବଲାଙ୍ଗୀରରୁ ଗୋଟେ ଆଣିଥିଲା କର୍ମୀ ଗୋଟାଏ।
ତମ କରିବି?
ହଁ, ତା ନାଁଟା କଣ ଲାଲୁ ଲାକରା।
ଲାଲୁ ଲାକରା?
ହଁ।
ସିଆଡ଼ିକା ଲୋକ ଆଉ।
ହଁ, ସେ ଧର୍ମଶାଳା କଣ କରୁଛି, ରାତିରେ ଯାଇ ମୋ ପାଖରେ ବସିଲା।
ଯେତେବେଳେ ବସିଲା, ତୁ କହିଲୁ ଗରିବ ପିଲା ବସିଛି, ବସୁ।
ବସୁ। ସେ ତାର ବସିଲା ବସିଲା ଲୋ ମା, ଖାଲି ଟାରେ ବସିଲା କି?
ହଁ? ଆଉ?
ଆସ୍ତେ ଆସ୍ତେ ବାଙ୍କର ମାରି ଶୋଇଲା।
ଯେତେବେଳେ ଶୋଇଲା ତ ଭାବି ତୁ ଗରିବ ପିଲା ଶୋଉଛି, ଶୋଉ।
ନିଦ ଆଇଲାଣି ତାର, ଶୋଉ ଆଉ।
ଗରିବ ପିଲା ଶୋଉଛି।
ସିଏ କଣ ଖାଲି ଶୋଇଛି?
ଆଉ?
ମାଲ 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 ମାଲ।
ହଁ।
ସେ ଧର୍ମଶାଳାରେ ଏମିତିଆ ଗୁଣ ବୋଲି ମୁଁ ଜାଣିନଥିଲି। ଇଲୋ, ଶୋଇଲା ଶୋଇଲା, ତା ଗୋଡ଼କୁ ଉଠେଇ ମୋରି ଉପରେ ପକେଇ
ଗରିବ ପିଲା ଭାବିଥିବୁ ଗୋଡ଼ ବିନ୍ଧୁଛି, ପକଉଛି, ପକଉ।
ଲୋ ମା, ସେ ସିନା ଗୋଡ଼ ପକେଇଦେଲା। ସେ ଯେମିତି ଗୋଡ଼ ପକେଇଦେଲା।
ହେ ମାଧବ, ମାଧବ, ହେ ମାଧବ, ନାରୀ ଯଦି କହେ ଛୁଆ ଦବ ନାହିଁ, ପୁରୁଷ କହୁଛି ପୁଅ ବେଇବ। ମାଧବ ହେ ମାଧବ, ହେ ମାଧବ, ମାଧବ ହେ ମାଧବ।
ଏମିତି କାଇଁ ହଉଛି?
ଏଟା କଲିଆ ଫଲିଆ ବାହାରି ଆସିବ, ଏତେ ଦିନ ବାନ୍ତି।
ନାଇଁ, ଏମିତି ତୋର କେମିତି ହେଲା ବେ? ଆଁ?
ସେଟା ପଚାର, କେମିତି ହେଲା ପଚାର। ମତେ କଣ ପଚାରୁଛ, ମୁଁ ଜାଣିପାରୁନି।
ଶାଲିକି, ତୋର ଏମିତି କେମିତି ହେଲା?
ତମେ ଗଲା ବେଳକୁ ଦେଖି ଯାଇଥିଲ ଧାନ ଥିଲା, ସେ ଧାନରୁ ଚାଉଳ ହେଇ ଭାତ ହେଇ ଯାଉ ହେଇକି ବୁହି ଯାଉ ବାହାରିଲା।
ହଁ ପରା।
କଣ?
ସେଇ କଥା ଭାବୁଛି, ଏମିତି କେମିତି ତାର ହେଲା?
କେମିତି ହେଲା କୁହ।
ବୋଇଲେ ସମ୍ମାନିତ ଭାଇ, ଏ ଭାତ ଫାତ ଚାଉଳ ଫାଉଳ କିଛି ନୁହଁ।
ଆଉ କଣ ହେଲା?
ଏ ବାଳ ଲଦିର ଚିକିତ୍ସାର କରାମତି।
ଚିକିତ୍ସାର କରାମତି ପରିଷ୍କାର ଭାବରେ ଶୁଣ। ତମେ ତ ଯୋଉ ପରିସ୍ଥିତି ହେଲାଣି, ମୁଁ ତମକୁ ତମ ପାଇଁ ବ୍ୟବସ୍ଥା କରି ମୁଁ ସତ କଥା କହିଦେଉଛି, କାହିଁକିନା ମୁଁ ଜଣେ ସତ୍ୟବାଦୀ ଲୋକ, ସତ କହିବାକୁ କିଆ ଡରିବି?